ଥରେ ଜଣେ ସାଧୁ ତାଙ୍କର ଜଣେ ଶିଷ୍ୟଙ୍କ ସହ ବସି କଥା ହେଉଥାନ୍ତି। ସେହି ସମୟରେ ଜଣେ ଲୋକ ସେଠି ଆସି ପହଞ୍ଚିଲା। ପୂର୍ବରୁ ସେ ସାଧୁଙ୍କ ଉପରେ କୌଣସି କାରଣରୁ ଅସନ୍ତୁଷ୍ଟ ଥିଲା। ଲୋକଟି ରାଗିଯାଇ ସାଧୁଙ୍କୁ ମନଇଚ୍ଛା ଗାଳିଦେଲା। କିନ୍ତୁ ସାଧୁ ତାକୁ ପ୍ରତିଉତ୍ତର କଲେ ନାହିଁ। କିଛି ସମୟ ଗାଳି ଦେବା ପରେ ଲୋକଟି ସେଠୁ ଚାଲିଗଲା। ଲୋକଟି ଚାଲିଯିବା ପରେ ସାଧୁ ଆଉ ଶିଷ୍ୟ ପୁଣି ତାଙ୍କ କଥାବାର୍ତ୍ତା ଆଲୋଚନା କଲେ। ଆଲୋଚନା ସରିଲା। ଏବେ ଶିଷ୍ୟ ଜଣକ ସାଧୁଙ୍କୁ ପଚାରିଲେ, ହେ ମହାତ୍ମା, ଆପଣଙ୍କୁ ସେ ଲୋକଟି ଏତେ ପରିକା ଗାଳିଦେଲା, ଅଥଚ ଆପଣ ତାଙ୍କୁ କିଛି ବି କହିଲେନି? ସେହି ସମୟରେ ସାଧୁଙ୍କ ପାଖରେ ଗୋଟିଏ ଫୁଲମାଳଟିଏ ଥିଲା। ସେ ଫୁଲମାଳଟିକୁ ଦେଖି ସେ ଶିଷ୍ୟଙ୍କୁ କହିଲେ, ମୁଁ ଏ ଫୁଲମାଳଟି ତୁମକୁ ଦେଉଛି। ଯଦି ତୁମେ ଏହାକୁ ମୋ ପାଖରୁ ଗ୍ରହଣ ନ କର, ତେବେ ଏ ଫୁଲମାଳଟି କାହାର ହେବ? ଶିଷ୍ୟ ଜଣକ କହିଲେ, ଯଦି ଏ ଫୁଲମାଳଟି ମୁଁ ଗ୍ରହଣ ନ କରେ, ତେବେ ଏ ଫୁଲମାଳଟି ଆପଣଙ୍କର ହୋଇଯିବ। ସାଧୁ କହିଲେ, ତୁମେ ଠିକ୍ କହିଛ। ସେ ଲୋକଟି ମୋତେ ଗାଳି କରିଥିଲା, ହେଲେ ମୁଁ ସେ ଗାଳିର ଜବାବ ଦେଇନଥିଲି, ମାନେ ସେ ଗାଳିକୁ ଗ୍ରହଣ କରିନଥିଲି। ତେଣୁ ତା ଗାଳି ସବୁ ତା ପାଖରେ, ମୋର କିଛି ବି ନୁହେଁ। ତେଣୁ ସେ ଲୋକଟିକୁ ମୋର ପ୍ରତିଉତ୍ତର କରିବା କିଛି ଆବଶ୍ୟକ ନଥିଲା। ଗାଁର ଶେଷ ମୁଣ୍ଡରେ ଗୋଟିଏ ବୁଢ଼ୀ ଲୋକଟିଏ ରହୁଥାଏ। ତାର ଆଗକୁ କି ପଛକୁ କେହି ବି ନାହାନ୍ତି। ସେ ତା ଘରେ କ'ଣ ଖାଏ, କିପରି ରୁହେ କେହି ବି ଜାଣନ୍ତିନି। କାରଣ ସେ ବୁଢ଼ୀ ଲୋକଟି ଥିଲା ଭାରି କଳିହୁଡ଼ି। ବିନା କାରଣରେ ବି କାହା ସହ ଝଗଡ଼ା କରିପାରେ। ଭଲ କଥାକୁ ଖରାପରେ ଗ୍ରହଣ କରି ପାଟିତୁଣ୍ଡ ବି କରିପାରେ। ତେଣୁ ସେଥିପାଇଁ ତା ସହିତ କେହି କଥାବାର୍ତ୍ତା କରିବା ପାଇଁ ପସନ୍ଦ କରନ୍ତିନି। ତଥାପି ସେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଲୋକ। ବୁଢ଼ୀର ଏପରି ବ୍ୟବହାରରେ ଗାଁ ଲୋକ ଅତିଷ୍ଠ ହୋଇପଡ଼ିଲେ। ସହିବାର ସୀମା ହରେଇ ବସିଲେ। ଗାଁ ଲୋକମାନେ ଏ ବୁଢ଼ୀକୁ କଳି ଝଗଡ଼ାରୁ ବାହାରିବା ପାଇଁ କେତେ କ'ଣ ଚେଷ୍ଟା କଲେ, ହେଲେ କିଛି ସୁଫଳ ଫଳିଲାନି। ଶେଷରେ ଗାଁରେ ଗୋଟେ ସଭା ବସିଲା। ଗାଁର ମୁରବୀ କହିଲେ, ଯିଏ ସେ ବୁଢ଼ୀକୁ ବୁଝେଇ ସୁଝେଇ ଝଗଡ଼ାଝାଟି ବନ୍ଦ କରିଦେବ, ତାକୁ ପୁରସ୍କୃତ କରାଯିବ। ଏକଥା ଶୁଣି ସଭାରେ ବସିଥିବା ଲୋକ କିଛି କିଛି ଉପଦେଶ ଦେଲେ। ହେଲେ କାହା କଥା ବି ମୁରବୀ ମନକୁ ପସନ୍ଦ ଆସିଲା ନାହିଁ। ଶେଷରେ ଏ କଥାଟି ପାଖ ଗାଁରେ ଥିବା ଜଣେ ବୃଦ୍ଧ ଲୋକଙ୍କ କାନରେ ପଡ଼ିଲା। ସେ ବୁଢ଼ୀର କଳି ବନ୍ଦ କରିଦେବ ବୋଲି କହିଲା। ଶେଷରେ ଏ କଥାଟି ପାଖ ଗାଁରେ ଥିବା ଜଣେ ବୃଦ୍ଧ ଲୋକଙ୍କ କାନରେ ପଡ଼ିଲା। ବୁଢ଼ୀର କଳି ବନ୍ଦ କରିଦେବ ବୋଲି କହିଲା। ତେଣୁ ସେ ପରଦିନ ବୁଢ଼ୀର କୁଡ଼ିଆ ପାଖରେ ପହଞ୍ଚିଲା। ବୁଢ଼ୀଟି ବୃଦ୍ଧ ଲୋକଙ୍କୁ ଦେଖୁ ଦେଖୁ ବିନା କାରଣରେ ତା ସହିତ କଳି କରିବା ଆରମ୍ଭ କରିଦେଲା। କାହିଁକି ନା ବୃଦ୍ଧ ଲୋକଟି କେବଳ ତା ଜାଗାରେ ଛିଡ଼ା ହୋଇ ପଡ଼ିଥିଲା। ବୁଢ଼ୀ ଲୋକଟି ବୁଢ଼ା ଲୋକକୁ ଯେତେ ଗାଳି ଗୁଲଜ କରୁଥାଏ, ବୁଢ଼ା ଲୋକଟି କିଛି ବି କହୁନଥାଏ। ବୁଢ଼ୀ ଯେତିକି କଳି ଲାଗୁଥାଏ, ବୃଦ୍ଧ ଲୋକଟି ତା ଘର ପାଖକୁ ପାଖକୁ ସେତିକି ଯାଉଥାଏ। ଶେଷରେ ବୃଦ୍ଧ ଲୋକଟି ତା ଘର ସାମ୍ନାରେ ଛିଡ଼ା ହୋଇ ରହିଲା। ଏମିତି ଏମିତି ଘଣ୍ଟାଏ କି 2 ଘଣ୍ଟାଏ ବିତିଗଲା। ବୁଢ଼ୀର ଗାଳିଗୁଲଜ ବନ୍ଦ ହେଲାନି। ଶେଷରେ ବୁଢ଼ୀର ପାଟି ଖୋଳେଇ ହୋଇ ପଡ଼ିଲା। ସେ ଗାଳିଗୁଲଜ ବନ୍ଦ କରି ଘର ଭିତରକୁ ଚାଲିଗଲା। ତାପରେ ବୃଦ୍ଧ ଲୋକଟି ବି ସେଠୁ ଚାଲି ଆସିଲା। ସେଦିନର କଥା ବି ଗଲା। ପରଦିନ ବି ବୃଦ୍ଧ ଲୋକଟି ବୁଢ଼ୀର ଘର ସାମ୍ନାରେ ଆସି ଛିଡ଼ା ହେଲା। ଏମିତି ଏମିତି ଗୋଟାଏ ସପ୍ତାହ ଚାଲିଲା। ଧୀରେ ଧୀରେ ବୁଢ଼ୀର ବ୍ୟବହାରରେ ପରିବର୍ତ୍ତନ ଆସିଲା। ସେ ଆଉ କାହା ସହ କଳି ଝଗଡ଼ା ନକରି ଭଲରେ ଭଲରେ କଥାବାର୍ତ୍ତା କଲା। ଗାଁର ମୁରବୀ ବୃଦ୍ଧ ଲୋକଟିକୁ ପଚାରିଲେ, ଏହା କେମିତି ଆପଣ ସମ୍ଭବ କଲେ? ବୃଦ୍ଧ ଲୋକଟି କହିଲା, ମନେ ରଖ, ଗୋଟିଏ ହାତରେ କେବେ ତାଳି ବାଜେନି। ଅର୍ଥାତ୍ ଯଦି ତମ ସହ କିଏ କଳି କରୁଛି, ତେବେ ତୁମେ ସେହିକ୍ଷଣି ନୀରବ ହୋଇଯାଅ। ତା ଗାଳିଗୁଲଜର ପ୍ରତିଉତ୍ତର କର ନାହିଁ। ଦେଖିବ, ଡେରିରେ ହେଉ ପଛକେ ତା ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିବ।